ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା ପଞ୍ଜିକାରେ କ'ଣ ରହିଛି, ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ କରାଯାଏ। ପ୍ରତିଦିନ ରାଶିଫଳ। ରାଶିଫଳ 11/06/2024 ମଙ୍ଗଳବାର ରହିଛି, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି, ବୃଷ 29 ଦିନ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 0 ସେକେଣ୍ଡ, ଅସ୍ତ 6 ଘଣ୍ଟା 21 ମିନିଟ୍ 0 ସେକେଣ୍ଡ ରହିଛି। ପଞ୍ଚମୀ 30 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 5 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଶ୍ଳେଷା ନକ୍ଷତ୍ର 47 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହୁଛି। କର୍କଟ ଚନ୍ଦ୍ର 47 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 12ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି, ମକର ରାଶିର ଘାତ 12 ରହିଛି। 6ଟା 5 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 6ଟା 5 ମିନିଟ୍ ଗତେ 8ଟା 29 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ 12 ବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 1 ଘଣ୍ଟା 25 ମିନିଟ୍ ଗତେ ଏବଂ 3ଟା 4 ମିନିଟ୍ ମଧ୍ୟରେ ଅଶୁଭ ସମୟ। ଆଜିର ଦିନରେ ବେଲ ନିମ୍ବ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଶତ୍ରୁ ପୀଡ଼ା ଦେଇପାରନ୍ତି, ମନ ଅଶାନ୍ତ ରହିବ, ସ୍ୱାସ୍ଥ୍ୟଗତ ଅବନତି ମଧ୍ୟ ଦେଖାଦେଇପାରେ। ଗାଡ଼ି ମଟର ଯାନରେ ଯାଉଥିଲେ ମଧ୍ୟ ବାଟରେ ଖରାପ ହୋଇପାରେ। କେହି ଆପଣଙ୍କୁ ଆଗରେ ଭଲ, ପଛରେ ମଧ୍ୟ ଖରାପ କହିବାର ଦିନଟି ରହିଛି। ମନର ଶକ୍ତି ଦୃଢ଼ କରନ୍ତୁ। ସକାଳର ମର୍ଣ୍ଣିଂ ୱାର୍କ, ଟିଫିନ୍ ଆଦିରେ ବିଳମ୍ବ ମଧ୍ୟ ହୋଇପାରେ। ଧନ, ମାନ, ଯଶ, ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମରେ ବାଧା ସୃଷ୍ଟି, ପିଲାମାନଙ୍କ ପ୍ରତି ମନ ଅସ୍ଥିର। ଅଫିସର କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ କାହାରି ଆଦେଶ ଆପଣଙ୍କୁ ଖରାପ ଲାଗିବ। ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ସାମାଜିକ ସେବା, ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିଶ୍ରମର ଭାର ବୃଦ୍ଧି, ଆତ୍ମସନ୍ତୋଷତା ଲାଭ କରିବେ। ଆଜିର ଦିନରେ ପଶୁ ସମ୍ପଦର ବିକାଶ ରହିଛି। ଅର୍ଥ କାରବାର ତଥା ସେୟାର ବଜାର, ବିଜନେସ୍ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସ ପାଇଁ ତତ୍ପରତା ବୃଦ୍ଧି ଘଟିବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 7। ଆଜିର ଦିନରେ ଗାଈକି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶି, ରବିଙ୍କର ଅବସ୍ଥାନ ଏବଂ ବୃହସ୍ପତିଙ୍କର ଅବସ୍ଥାନ। ବହୁ ଗୁଣ ଯଶ ମାନର ଅଧିକାରୀ ହେବେ। ଉନ୍ନତ ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ନାନା ସୁଖ ପ୍ରାପ୍ତି ଯୋଗ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ପ୍ରେମ ସମ୍ପର୍କ ରହିଛି। ସତ ପାତ୍ରରେ ଦାନ ଦେଇ ପୂର୍ଣ୍ଣ ଅର୍ଜନ କରିବେ। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ବଣିଜ ବେପାର ମଧ୍ୟ ସଫଳତା ଲାଭ। ଦାୟିତ୍ୱବାନ ରହିବେ। ସରକାରୀ ଦପ୍ତରରେ କର୍ମର ଭାର ବୃଦ୍ଧି ଘଟିପାରେ। ଜନସେବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଖାଦ୍ୟପେୟର ସୁବିଧା ରହିଛି। ବ୍ୟାଙ୍କ ବିଜନେସ୍ ଆକାଉଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ସଞ୍ଚୟ ବୃଦ୍ଧି ଘଟିବ। ଅଗ୍ରଗତିର ଦିନ ରହିଛି। ଖର୍ଚ୍ଚ ସୀମିତ ରହିବ। ଲଭ୍ ଲାଇଫ୍ ଭଲ ଅଛି। ଆଗ୍ରହ ବୃଦ୍ଧି ହେବ। ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଉପାର୍ଜନକ୍ଷମ ରହିବ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 ଏବଂ 6। ଆଜିର ଦିନରେ ଜଗନ୍ନାଥଙ୍କ ଦର୍ଶନ କରି ନିଜର ଆତ୍ମସନ୍ତୁଷ୍ଟତା ଲାଭ କରନ୍ତୁ। ଦେଖିବା ମିଥୁନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ମନର ଭାର ସ୍ଥିର ଏବଂ ଶାନ୍ତ ରହିବ। ପିଲାମାନେ ଖେଳକୁଦରେ ସମୟ ବିତାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସଫଳ ଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। କିଛି ଶୁଭ ଖବର ପ୍ରାପ୍ତି ମଧ୍ୟ ଦିନ ରହିଛି। ଅଚାନକ କୌଣସି ସ୍ଥାନରେ ମଧ୍ୟ ଅର୍ଥ ପ୍ରାପ୍ତି ହୋଇପାରେ। ମନର ଭାବ ପୂର୍ଣ୍ଣ ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ଧନୀ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ବଣିଜ ବେପାରରେ ଲାଭ ଯୋଗମାନ। ବ୍ୟାଙ୍କ ବିଜନେସ୍, ସେୟାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଅଗ୍ରଗତି ଦିନଟି ରହିଛି। ରାଜନୈତିକ, ସାମାଜିକ ସଂଗଠନ କ୍ଷେତ୍ରରେ ଆଗଭର ହେବେ। ମହିଳାମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ଦିନଟିରେ ମନ ମୁତାବକ କାର୍ଯ୍ୟ କରିବେ ଏବଂ ଖାଦ୍ୟପେୟର ପ୍ରସ୍ତୁତତା ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଗଭର ଦିନଟି ହେବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5।
କର୍କଟ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି। ଯୋଗ ଆପଣଙ୍କର ଅତି ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶୁଭରେ ଦିନଟି ଅତିବାହିତ ହେବ। କୌଣସି ଟିଭି, କମ୍ପ୍ୟୁଟର ରିଲେଟେଡ଼ ୱାର୍କ କରୁଥିଲେ ମଧ୍ୟ ଲାଭାଂଶ ବୃଦ୍ଧି, ବ୍ୟବସାୟରେ ସଫଳ ଯୋଗମାନ ରହିଛି। ଘରେ ବସି କାର୍ଯ୍ୟ ମଧ୍ୟ କରୁଥିଲେ ତାହା ଉନ୍ନତ ମାନର ରହିବ। ସହଜ ଓ ସରଳ ଭାବରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମ ରହିଛି। ଖାଦ୍ୟପେୟ ଭଲ ରହିବ। ସାଙ୍ଗସାଥୀଙ୍କ ମହଲରେ ଦିନଟି କଟିପାରେ। ମୋବାଇଲରେ କଥା ହେଇ କିଛି ଦିନଟି ଆପଣ ଖୁସିରେ ଅତିବାହିତ କରିବେ। ପାରିବାରିକ ସ୍ନେହ ପୂର୍ଣ୍ଣ ଅଛି। ପିତାମାତାଙ୍କ କଥା ଆପଣମାନେ ହିତ ହୋଇପାରେ। ବ୍ୟବସାୟ ବାଣିଜ୍ୟ ଲାଭ ଯୋଗ ଅଛି। ନୂତନତା ମଧ୍ୟ ଆଜିର ଦିନଟି ହୋଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଅର୍ଥ କାରବାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଇତ୍ୟାଦି ଶୁଭ ଯୋଗମାନ। ଆପଣଙ୍କର ଅଗ୍ରଗତିର ଦିନ ରହିଛି। ଦୂର ସ୍ଥାନକୁ ଥିବା ଲୋକଙ୍କ ସହିତ ଆଜି ଆପଣଙ୍କର କଥାବାର୍ତ୍ତା ହୋଇପାରେ। ଦିନଟିରେ ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ଅଛି। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲିରେ ଆନନ୍ଦ ଉଠାଇବେ। ମହିଳାମାନେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ପାଇବ। ବିଜ୍ଞାନ ପ୍ରତି ଧ୍ୟାନ ଦେଇପାରନ୍ତି। ଅତ୍ୟନ୍ତ ସୁଫଳଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 27। ଆଜିର ଦିନରେ ପଶୁ ପକ୍ଷୀଙ୍କୁ କିଛି ଦାନା ଖାଦ୍ୟ ଆକାର ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ବ୍ୟୟବହୁଳ ରହିଛି। ପିଲାମାନଙ୍କର ଡ୍ରେସ୍ ପୋଷାକ କିମ୍ବା କୌଣସି କସ୍ମେଟିକ୍ କ୍ରୟ କ୍ଷେତ୍ରରେ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହୋଇପାରେ। କେହି ଆପଣଙ୍କଠାରୁ ମଧ୍ୟ ଆଜି ସାହାଯ୍ୟ ସହଯୋଗ ଆଶା କରିପାରନ୍ତି। ଆଜିର ଦିନରେ କୌଣସି ହାତ ହତିଆ ଠାରୁ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆଜିର କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆଜି ହିତ ହୋଇପାରେ। ସେବା ପରୋପକାର ଆପଣଙ୍କୁ ଆଜି ଯଥେଷ୍ଟ ଆନନ୍ଦ କରାଇବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଶତ୍ରୁତା ଭାବ ଆଜି ରଖିପାରନ୍ତି। ଜଳାଶୟ ଭୂମି ବିବାଦରେ ମଧ୍ୟ ସମାଧାନ ହେବାର ଦିନଟି ରହିଛି। ଆପଣଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ମଧ୍ୟ କାର୍ଯ୍ୟ ବଦଳରେ କଥା ଅଧିକ କହି ସମୟ ଅପବ୍ୟୟ କରିପାରନ୍ତି। ଲେଖକ ତଥା କବିଙ୍କ ଭାଷା ଅନେକ ଖୁସି ଦେଇପାରେ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନ ମାନଙ୍କରେ ଯୋଗଦାନ ଦେବାର ରହିଛି। ମହିଳାମାନେ ସତ୍ୟ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନତା ଦିଗ ପ୍ରତି ଧ୍ୟାନ ଦେବେ। ଆଜିର ଦିନରେ ପରିବାର ସହିତ ହସ ଖୁସିରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟାଭାବ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜି ଦିନରେ ସୁସ୍ଥ ଜୀବନଯାପନ ବିତାଇବାର ଅଛି। କର୍ମ ଚଞ୍ଚଳ ରହିବେ, ଲୋକପ୍ରିୟତା ବୃଦ୍ଧି ଘଟିବ ଏବଂ ନୂତନ କାର୍ଯ୍ୟ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ଅଛି। ମାନ ସମ୍ମାନ ଯଶ ବୃଦ୍ଧି ଘଟିବ। ପାଞ୍ଚ ମୂର୍ଖରେ ପ୍ରଶଂସା ଆପଣ ଆଜି ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ଉଠାଇବେ। ବନ୍ଧୁ ସାଙ୍ଗ ଭେଟଘାଟ ହୋଇପାରନ୍ତି। ବ୍ୟବସାୟରେ ଲାଭ ରହିଛି। ଭାଗିଦାରୀ ବ୍ୟବସାୟରେ ମଧ୍ୟ ସୁଦୃଢ଼ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ପିଲାମାନଙ୍କର ଆଜି ସଫଳତା ଲାଭର ଦିନ ରହିଛି। ମହିଳାମାନେ ଶାନ୍ତିପ୍ରିୟ ଉଦାର ଚରିତ୍ର ରହିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିପାରନ୍ତି। ସଫା ସୁତୁରା ରହିବା ପାଇଁ ଆଜି ଭଲ ଲାଗିବ। ମନ ନିବେଶ ମଧ୍ୟ କରିବେ। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ। ଦୂର ବିଦେଶ ଯାତ୍ରା ସଫଳ ରହିଛି। ସାଙ୍ଗସାଥି ଭେଟଘାଟ ମଧୁର ଆଳାପରେ କିଛି ସମୟ ଅତିବାହିତ ହେବ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି, ଲାଭବାନ ରହିବେ। କଳା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ସମାଜସେବା ରାଜନୈତିକ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। ମଞ୍ଚ କଳାକାରମାନେ ଆଜିର ଦିନରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଗଣିତ କ୍ଷେତ୍ରରେ ଅଧିକ ଅଧ୍ୟୟନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଦୁଃଖୀ ରକ୍ଷୀଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଆଜିର ଦିନରେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିଛି। ଏକୁଟିଆ କୌଣସି ବେପାର କରୁଥିଲେ ମଧ୍ୟ ତା ଲାଭ ଦେବ। କୌଣସି ଅସୁବିଧାରେ ଥିଲେ ତା ମଧ୍ୟ ଆଜିର ଦିନରେ ସୁଧାର ଆସିବ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଇତ୍ୟାଦି ଶୁଭ ଯୋଗବାନ ରହିଛି। ସାଙ୍ଗସାଥି ବନ୍ଧୁଙ୍କ ସହିତ ଉତ୍ତମ ବୁଝାମଣା, କୌଣସି ନୂତନ ଦିଗରେ ମଧ୍ୟ ଆଲୋଚନା, ଶୁଭ ସମ୍ବାଦ ମିଳିବାର ଦିନ ରହିଛି। ଆଦି ଶୁଭ କାର୍ଯ୍ୟରେ ଅଗ୍ରସରତା ଲାଭ କରିବେ। ଅଫିସ କାର୍ଯ୍ୟରେ କମ୍ପ୍ୟୁଟର କିମ୍ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ କାହାର ପ୍ରଶଂସା ପାଇ ଆପଣ ଆଜି ଖୁସି ରହିବେ। କୌଣସି କ୍ୟାମେରା କିମ୍ବା ଫଟୋ ରିଲେଟେଡ଼୍ କାର୍ଯ୍ୟ କରୁଥିଲେ ଫୋନ୍ କଲ୍ ମାଧ୍ୟମରେ ଆଜି ଆପଣ ମଧ୍ୟ ଅଧିକ ଅର୍ଡ଼ର ମିଳିବାର ଦିନ ରହିଛି। ରାଜନୀତି କ୍ଷେତ୍ରରେ ମନର ଭାବ ଖୁସି ରହିବ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବେ। ସାହାଯ୍ୟ ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ଯାନବାହନ ଯାତାୟାତ ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଅଗ୍ରଗତିର ଯୋଗ। ଗୃହ ନିର୍ମାଣ କର୍ମୀମାନଙ୍କର ପାଇଁ ମନ ଆଜିର ଦିନରେ ଅସ୍ଥିର ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଦିନଟିରେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବାର ଦିନଟି ଅଛି। ଦେବ ଦର୍ଶନ କରି ସନ୍ତୁଷ୍ଟତା ଲାଭ କରିବେ। ମନରେ ଆଗ୍ରହ ବୃଦ୍ଧି ଘଟିବ, ଲାଭବାନ ହେବେ। ଅଶାନ୍ତି ଆଜି ଦୂର ହେବ। କର୍ମରେ ଆଗ୍ରହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ଆୟ ଭଲ ରହିବ। ସରକାରୀ ସ୍ତରରେ ମଧ୍ୟ ଲାଭବାନ ହେବାର ଦିନରେ ଅଛି। ବନ୍ଧୁ ସାହାଯ୍ୟ ସହଯୋଗ ମିଳିପାରେ। ବିବାଦୀୟ କ୍ଷେତ୍ରରୁ ଆଜି ଆପଣ ଓହରି ଯାଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିବ। ଅଫିସର କାର୍ଯ୍ୟରେ ଶୃଙ୍ଖଳାଗତ ବାତାବରଣ ଦେଇ ଗତି କରିବେ। ମହିଳାମାନେ ଆଗଭର ହେବେ। ଖେଳାଳିମାନେ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିବେ। ପ୍ରଶଂସାର ଭାଜନ ହେବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କର୍ମରେ ତତ୍ପରତା ବୃଦ୍ଧି ଘଟିବ। ଅପୂର୍ବ ସଫଳତା ରହିଛି, ଲାଭବାନ ରହିବେ। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ନାନା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ମହିଳାମାନେ ଦିନର ଶେଷ ଭାଗରେ କୌଣସି ପାର୍କ, ମାର୍କେଟିଂ, ବୁଲାବୁଲି କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ରହିଛି। କିଣାକିଣି କରିବାର ଦିନଟି ଅଛି, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦାନା କିମ୍ବା ଚୋକଡ଼ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କାର୍ଯ୍ୟରେ ହାନି ଆଜି ଦେଖାଦେଇପାରେ। ଶରୀର କ୍ଲେଶ ଆଦି ଅଶୁଭ ମାନ ଜଣାଯାଏ। ଲୋନ୍ ବୃଦ୍ଧି ହୋଇପାରେ। ପାରିବାରିକ ସ୍ନେହରେ ହାନି, ଯାତାୟାତରେ ମଧ୍ୟ ସତର୍କତା ଆଦି ଅସହଯୋଗମାନ ରହିଛି। ପିଲାମାନେ ଚଗଲାମି କରିପାରନ୍ତି, ଚପଳମତି ମଧ୍ୟ ହୋଇପାରନ୍ତି। ନାଟ୍ୟ ଜଗତ ତଥା କଳାକାରଙ୍କ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ରହିଛି। ଅସନ୍ତୋଷ ବ୍ୟକ୍ତ ହୋଇପାରେ। ଟିଭି ସିରିଏଲ କଳାକାରମାନେ କାର୍ଯ୍ୟରେ ଅଧିକ ଚାପଗ୍ରସ୍ତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ମନକୁ ଅଶାନ୍ତି ଦେଖାଦେଇପାରେ। ଥଣ୍ଡା, କାଶ, ବ୍ରଣଜନିତ ଅସୁବିଧା ମଧ୍ୟ ପୀଡ଼ାଦାୟକ ଆଜି ଆପଣଙ୍କୁ ଅନୁଭବ କରିପାରନ୍ତି। ଦିନଟିରେ ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ସାଙ୍ଗସାଥି କାହାରି ପାଇଁ ମନ ଅସ୍ଥିର ଦେଖାଦେବ। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ହୋଇନପାରେ। ଅର୍ଥ କାରବାରରେ ଅସ୍ଥିରତା। ଦିନଟିରେ ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ରଖନ୍ତୁ। ମନକୁ ଶାନ୍ତ ସରଳତା ମଧ୍ୟ ଦେଇ ଗତି କରାନ୍ତୁ। ମହିଳାମାନେ ସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ଚିନ୍ତାମଗ୍ନ ରହିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଯୋଜନାବଦ୍ଧ ରହିବେ ଏବଂ ଅଗ୍ରଗତିର ଦିନ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 5 3 5 4। ମକର ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ଅର୍ଥାତ୍ କାର୍ଯ୍ୟରେ ଆପଣଙ୍କର ସଫଳ ଯୋଗମାନ ରହିଛି। ପରିବେଶ ସ୍ୱଚ୍ଛ ରଖିବେ, ଚିନ୍ତାଧାରା ବୃଦ୍ଧି ଘଟିବ, ଜୀବନଶୈଳୀରେ ପରିବର୍ତ୍ତନ ଦେଖାଦେବ। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ସାକ୍ଷାତକାରରେ ମଧ୍ୟ ଉତ୍ତମ ଭାବ ବିନିମୟ ଅଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇବାର ଦିନ ଅଛି। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଦାନ ଧର୍ମ କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କ ସହଯୋଗ ଆପଣ ଆଜି ଲୋଡ଼ି ପାରନ୍ତି। ସମାଜସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଭକ୍ତିଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ବଜାୟ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଉଭୟ ରୋଜଗାର ଅଗ୍ରଗତିର ପଥ ପ୍ରଦର୍ଶକ ହେବ।
ଅର୍ଥଜନିତ ଅଭିବୃଦ୍ଧି ମଧ୍ୟ ଘଟିବାର, ଅର୍ଥଜନିତ ଅଭିବୃଦ୍ଧି ଘଟିବାର ଦିନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ସମାଜ ସେବାରେ ସଫଳତା ରହିବେ। କର୍ମକ୍ଷେତ୍ରରେ ଧାର୍ମିକ ମନୋଭାବ ରହିବ। ପ୍ରତିବନ୍ଧକ ଦୂର ହେବ, ଅର୍ଥାତ୍ ଅଭିବୃଦ୍ଧି ଘଟିବ। ବ୍ୟବସାୟରେ ଅର୍ଥ ଲାଭ, କର୍ମରେ ପ୍ରଶଂସା, ମହିଳାମାନଙ୍କ କର୍ମରେ ମନୋନିବେଶ ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଯୋଜନା ପ୍ରସ୍ତୁତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ସୁଫଳଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ଆଜିର ଦିନରେ ବିଭିନ୍ନ ଦିଗରୁ ଆପଣଙ୍କର ଆଜି ପ୍ରଶଂସା ଲାଭ କରିପାରନ୍ତି, ଅର୍ଥ ମଧ୍ୟ ମିଳିପାରେ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ଇତ୍ୟାଦି ଶୁଭ ଯୋଗମାନ ରହିଛି। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ କରି କାର୍ଯ୍ୟ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଅଯଥା ବିତର୍କରୁ ଭାଗ ନ ନେଇ ନୀରବ ରୁହନ୍ତୁ। ସରକାରୀ ଦପ୍ତରରେ ଥିଲେ ମଧ୍ୟ ଲାଭବାନ ହେବେ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମିଳାମିଶାର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ, ଲାଭାଂଶ ବୃଦ୍ଧି ଘଟିବ। ଉନ୍ନତ ମାନର ବ୍ୟବସାୟ ଆଜି ଆପଣ କରିବାକୁ ସମର୍ଥ ଲାଭ କରିବେ। ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ରହିଛି। କୃଷି ତଥା ପଶୁ ସମ୍ପଦର ବିକାଶ ଇତ୍ୟାଦି ସଫଳ ଯୋଗମାନ। ଜରୁରୀ କାମରେ ଆପଣ ମଧ୍ୟ ବାହାରକୁ ଯାଇପାରନ୍ତି। ଦିନର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। କାହାର ସହିତ କିଛି ସମୟ ଶୁଭ ମୁହୂର୍ତ୍ତ କଟାଇବାର ଦିନ ରହିଛି କିମ୍ବା କୌଣସି ଫୋନ୍ କଲ୍ ମାଧ୍ୟମରେ ସାଙ୍ଗସାଥିଙ୍କ ସହିତ କଥା ହୋଇପାରନ୍ତି। ମନର କଥା ସେୟାର କରିବେ। ଖୁସି ଅନୁଭବ କରିବାର ଦିନ ରହିଛି। ଆଜିର ଦିନର ଅର୍ଥ କାରବାର କ୍ଷେତ୍ରରେ ଯଥା ସେୟାର ବଜାର କ୍ଷେତ୍ରରେ ସଫଳ ଯୋଗମାନ। ବଣ୍ଡ, ଫିକ୍ସ ଡିପୋଜିଟ୍ କ୍ଷେତ୍ରରେ ଲାଭ ବୃଦ୍ଧି ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ନିଜ ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦାନ କରିଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, କ'ଣ ରହିଛି ଆଜି ଆପଣଙ୍କ ଦିନ? ଆଜିର ଦିନରେ ଅଗ୍ରଗତି କାର୍ଯ୍ୟରେ ମଧ୍ୟ ସଫଳ ଯୋଗମାନ ରହିଛି। ଆଗକୁ ବଢ଼ିବେ। ସ୍ନେହ ପ୍ରେମ ଭାବ ଦିନ ରହିଛି। ସାଙ୍ଗସାଥି ବନ୍ଧୁ ଇତ୍ୟାଦି ସହଯୋଗମାନ। ପିଲାମାନେ ମାତା ପିତାଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ କଟାଇବେ। ଧନ ଉପାର୍ଜନ କରି ମଧ୍ୟ ଆଜି ଧନୀ ହେବାର ଦିନ ରହିଛି। କାହାର ସହିତ ଦୂର ବନ୍ଧୁ ସାଙ୍ଗ ସହିତ କଥା ହୋଇ ସନ୍ତୁଷ୍ଟ ଲାଭ କରିବେ। ମନର ଭାବ ଶାନ୍ତ ରହିବ। ବାଣିଜ୍ୟ ବେପାରରେ ଲାଭ ଅଛି। ଏକକ ବ୍ୟବସାୟ ମଧ୍ୟ ସଫଳତା ଅର୍ଜନ କରିବେ। ନିଜର ପ୍ରାପ୍ୟ ଆଜି ଆପଣ ପାଇବାର ଦିନ ରହିଛି। ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମୀମାନେ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ଆଜି ଠିକ୍ ରହିବ। ସନ୍ତୋଷତା ଲାଭ କରିବା ଦିନ ଅଛି। ଖେଳାଳିମାନେ ମନର ବୃଦ୍ଧି, ଆଗ୍ରହ ଇତ୍ୟାଦି ସମସ୍ତଙ୍କର ପାତ୍ର ଭାଜନ ହେବେ। ରାଜନୈତିକ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ସଫଳତା ହାସଲ, ଲାଭାଂଶ ବୃଦ୍ଧି। ଦିନର ଦ୍ୱିତୀୟ ଅର୍ଦ୍ଧରେ ବୁଲାବୁଲି, ସିନେମା, ଥିଏଟର, ପାର୍କ ଆଦିରେ କିଛି ସମୟ ବିତାଇବେ। ମହିଳାମାନେ ଦିନଟିର ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗାଣ ଅଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମକର ରାଶିର ଘାତ 12 ରହିଛି ଏବଂ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।